ଆସନ୍ତା 24 ତାରିଖ ଅର୍ଥାତ୍ ଗୁରୁବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜମ୍ମୁ କାଶ୍ମୀରର ନେତାମାନଙ୍କ ସହ ଆଲୋଚନା କରିବାକୁ ଥିବାବେଳେ ଘାଟିରେ ରାଜନୈତିକ ଗହଳି ଚହଳି ବଢ଼ିଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ ଯୋଗଦେବେ ଗୁପକାର ମେଣ୍ଟ ନେତା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜମ୍ମୁ କାଶ୍ମୀରର 16ଟି ନେତାଙ୍କୁ ବୈଠକ ପାଇଁ ଡକାଯାଇଥିଲା। ଜମ୍ମୁ କାଶ୍ମୀରରୁ ଧାରା 370 ଓ 35A ହଟାଇବା ପରେ କେନ୍ଦ୍ର ଦ୍ୱାରା ଘାଟିର ନେତାଙ୍କ ସହ ଆଲୋଚନା ପାଇଁ ଏହା ସବୁଠୁ ବଡ଼ ପଦକ୍ଷେପ।
ପ୍ରଧାନମନ୍ତ୍ରୀଙ୍କ ସହ ବୈଠକ ପାଇଁ ଜମ୍ମୁ କାଶ୍ମୀର ଗୁପକାର ମେଣ୍ଟ ରାଜି ହୋଇଛି। ଆସନ୍ତା ଗୁରୁବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜମ୍ମୁ କାଶ୍ମୀରର ନେତାମାନଙ୍କ ସହିତ ଆଲୋଚନା କରିବାକୁ ଥିବାବେଳେ ଘାଟିରେ ରାଜନୈତିକ ଗହଳି ଚହଳି ବଢ଼ିଯାଇଛି। ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲାଙ୍କ ବାସଭବନରେ ମେଣ୍ଟର ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ ସହ ବୈଠକରେ ଫାରୁକ ଅବଦୁଲ୍ଲାଙ୍କ ସମେତ ପିଡିପି ନେତା ମେହବୁବା ମୁଫ୍ତି ଓ ସିପିଆଇଏମ୍ ନେତା ମହମ୍ମଦ ୟୁସୁଫ ତାରିଗାମୀ ଯୋଗ ଦେବାକୁ ନିଷ୍ପତ୍ତି ହୋଇଛି।
आज हमें एक और मौका मिला है। सबसे पहले ये कि ये गलतफहमी ना हो कि उनका एजेंडा क्या होगा, हम वहां उस एजेंडे पर दस्तखत करने के लिए नहीं जा रहे हैं। हम जा रहे हैं प्राइम मिनिस्टर ऑफ इंडिया की तरफ से कौन सी तजवीज है, अगर वो हमारे हक में होगी, जम्मू कश्मीर और लद्दाख के हक में होगी, हम हाँ करेंगे। अगर वो हक में नहीं होगी, हम बरमला ना कर लेंगे।
मीटिंग में जाकर के एजेंडा किस प्रकार का होगा वही तय होगा। तो मुझे लगता है कि अभी 2 दिन इसमें बाकी हैं, उसके बाद क्या इसमें नई बातें उभर करके आती है उसके बाद ही जवाब।
जम्मू काश्मीर को पुणी थरे स्वतंत्र राज्य मान्यता देवा दाबीरे गत वर्ष गठन होइछि गुपकार मेंट। जम्मू काश्मीर 7टी राजनीतिक दलगुड़िक एही मेंट गठन करिचंती। नेशनल कॉन्फ्रेंस मुख्य तथा जम्मू काश्मीर पूर्वतन मुख्यमंत्री फारूक अब्दुल्ला एही गुपकार मेंटर अध्यक्ष अछंती।
ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ସମ୍ମୁଖରେ ନିଜ ଦାବି ଉପସ୍ଥାପନ କରିବ ଗୁପକାର ମେଣ୍ଟ। ତେବେ କେନ୍ଦ୍ର ସରକାରଙ୍କର ଯାହା ବି ଏଜେଣ୍ଡା ରହିଥାଉ, ପ୍ରଧାନମନ୍ତ୍ରୀଙ୍କ ସମ୍ମୁଖରେ ନିଜ ପ୍ରସଙ୍ଗ ରଖିବେ ଏବଂ ଜେଲରେ ବନ୍ଦ ଥିବା କଏଦୀଙ୍କୁ ମୁକ୍ତ କରିବାର ବାଟ ଫିଟିବ ବୋଲି ମେହବୁବା ମୁଫ୍ତି କହିଛନ୍ତି। ଏହା ଫଳରେ ଲୋକଙ୍କ ମଧ୍ୟରେ ବିଶ୍ୱାସ ସୃଷ୍ଟି ହେବ ବୋଲି କହିଛନ୍ତି ମେହବୁବା। କେବଳ ଏତିକି ନୁହେଁ, ସମସ୍ୟାର ସମାଧାନ ପାଇଁ ପାକିସ୍ତାନ ସହ ମଧ୍ୟ ଆଲୋଚନା କରିବା ଉଚିତ ବୋଲି ମେହବୁବା କହିଛନ୍ତି। ସେପଟେ ନିଜ ସମସ୍ୟାକୁ ମୋଦିଙ୍କ ସମ୍ମୁଖରେ ଉପସ୍ଥାପନ କରିବେ ବୋଲି କହିଛନ୍ତି ଫାରୁକ ଅବଦୁଲ୍ଲା।
हमारे कॉन्स्टिट्यूशन ने हमें हक दिया है, जो हमारे साथ जो हमें मिला हुआ था, उसके बावजूद भी जम्मू कश्मीर में एक मसला था। तो अगर जम्मू कश्मीर के हालात सुधारने, इस खित्ते में अमन लाना है, न सिर्फ जम्मू कश्मीर या हमारे मुल्क के अंदर बल्कि पूरे खित्ते में, तो इसके बगैर कोई चारा नहीं है।
क्लियर कर दिया,
no compromise on that. और डायलॉग की बात, हमसे डायलॉग कर रहे हैं, हम कहते हैं कि ये दोहा जाके तालिबान से डायलॉग कर रहे हैं, आपने सुना होगा हमारी गवर्नमेंट। तो जम्मू कश्मीर में डायलॉग करे और सबके साथ करे और पाकिस्तान के साथ भी करे रेजोल्यूशन के लिए।
केंद्र सरकार आलोचना प्रस्ताव को पूर्वରୁ ହିଁ ଘାଟିର ଅଧିକାଂଶ ରାଜନୈତିକ ଦଳ ସ୍ୱାଗତ କରିଛନ୍ତି। ତେବେ ଏହି ଆଲୋଚନାକୁ ହୁରିୟତ ନେତାଙ୍କୁ ଡକାଯାଇ ନାହିଁ।
କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ବୈଠକ ପାଇଁ ଜମ୍ମୁ କାଶ୍ମୀରର 16ଟି ନେତାଙ୍କୁ ଡକାଯାଇଥିଲା। ଜମ୍ମୁ କାଶ୍ମୀରରୁ ଧାରା 370 ଓ 35A ହଟାଯିବା ପରେ କେନ୍ଦ୍ର ଦ୍ୱାରା ଘାଟିର ନେତାଙ୍କ ସହ ଆଲୋଚନା ପାଇଁ ଏହା ସବୁଠୁ ବଡ଼ ପଦକ୍ଷେପ। Bureau report, Kanak news.